ଭାଉଜର ସମ୍ପର୍କୀୟ ଭଉଣୀକୁ ପ୍ରେମ କଲା, ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଯେତେବେଳେ ଯୁବତୀ ଜଣକ ବିବାହ କରିବାକୁ କହିଲା, ପ୍ରେମିକ ବାହା ହେବାକୁ ବିଭିନ୍ନ ପ୍ରକାର ବାହାନା କରି ବାହା ହେବାକୁ ମନା କରିଦେଲା। ଶେଷରେ ଯୁବତୀ ଜଣକ ଅନ୍ୟ ଉପାୟ ନ ପାଇ ଥାନାରେ ପ୍ରତାରଣା କରିଥିବା ପ୍ରେମିକ ନାମରେ ଲିଖିତ ଅଭିଯୋଗ କଲେ। ଥାନା ବାବୁ ଅଭିଯୋଗ ପାଇଲା ପରେ ତତ୍ପର ହୋଇ ଯୁବତୀକୁ ପ୍ରତାରଣା କରିଥିବା ପ୍ରେମିକକୁ ବାନ୍ଧି ଜେଲ୍ ହାଜତକୁ ପଠାଇଦେଲେ। ହଁ ଆଜ୍ଞା, ଏପରି ଏକ ପ୍ରେମ ପ୍ରତାରଣା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତ ଗଜାପଥର ଗ୍ରାମରେ। ମହୁଲଡିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, କରଞ୍ଜିଆ ବ୍ଲକ ଚଉଠିଆ ଗ୍ରାମର 27 ବର୍ଷୀୟ ଦୁଃଖବନ୍ଧୁ ହେମ୍ବ୍ରମ ଗଜାପଥର ଗ୍ରାମର ନିଜ ଭାଉଜଙ୍କର 30 ବର୍ଷୀୟା ସମ୍ପର୍କୀୟା ଭଉଣୀକୁ ଭଲ ପାଉଥିଲା। ପ୍ରେମିକା ପାଖରୁ ପାଠପଢ଼ା ଖର୍ଚ୍ଚ ମଧ୍ୟ ନେଉଥିଲା ପ୍ରେମିକ ଦୁଃଖବନ୍ଧୁ। ଯୁବତୀ ଜଣକ ପୂର୍ବ ପ୍ରତିଶ୍ରୁତି ମୁତାବକ ବାରମ୍ବାର ବିବାହ କରିବାକୁ କହୁଥିବା ବେଳେ ପ୍ରେମିକ ଦୁଃଖବନ୍ଧୁ ବିଭିନ୍ନ ପ୍ରକାର ବାହାନା କରି ବିବାହ କରିବାକୁ ମନା କରିଦେଉଥିଲା। ଶେଷରେ ଯୁବତୀ ଜଣକ 12 ତାରିଖ ମଙ୍ଗଳବାର ଦିନ ମହୁଲଡିଆ ଥାନାରେ ଏତଲା ଦାଏର କରିଥିଲେ। ଏତଲା କ୍ରମେ ମହୁଲଡିଆ ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ ଘଟଣାର ତଦନ୍ତ କରି 72/2023ରେ ଏକ ମାମଲା ରୁଜୁ କରି ପ୍ରତାରକ ପ୍ରେମିକ ଦୁଃଖବନ୍ଧୁକୁ ମଙ୍ଗଳବାର ଦିନ ଗିରଫ କରି ବୁଧବାର ଡାକ୍ତରୀ ପରୀକ୍ଷା ପରେ ଅପରାହ୍ନରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.